चलिए शुरू करते हैं।
ତ ଆଜି ଥିଲା ୱାର୍ଲଡ ୟୁଥ୍ ସ୍କିଲ୍ ଡେ। ସେଇ ଖୁସିରେ ବୋଷ କଲେଜରେ ଆଜି ହେଉଥିଲା ଟେକ୍ନୋ ଏକ୍ସପୋ 2022। ତ ଆଠଟା ବ୍ରାଞ୍ଚର ଟୋଟାଲ 60ଟା କି 64ଟା ପ୍ରୋଜେକ୍ଟ ପିଲା କରିଥିଲେ। କିନ୍ତୁ ଆପ୍ଲାଏଡ଼ ପିଲା, ଇନଷ୍ଟ୍ରୁମେଣ୍ଟେସନ୍ ପିଲା ମସ୍ତ ପ୍ରୋଜେକ୍ଟଟା କରିଥିଲେ, ଅଟୋମେଟିକ୍ ଟ୍ରାଫିକ୍ କଣ୍ଟ୍ରୋଲ ରୋବୋଟ୍। ବର୍ତ୍ତମାନ ସୁଦ୍ଧା ଏତିକି ହେଇଛି, ବହୁତ ବଢ଼ିଆ ହେଇଛି। ଆଗକୁ ଆଉ ଟିକେ ତାପରେ କାମ ହେବ। ବର୍ତ୍ତମାନ ଓଡ଼ିଶାରେ ସେଇଟା ଗୋଟିଏ ପ୍ରୋଜେକ୍ଟ, ଆଉ ସେଇ ପ୍ରୋଜେକ୍ଟ କେହି କରିନାହାନ୍ତି। ସେଇଟା ଗୋଟେ ପ୍ରୋଜେକ୍ଟ। ଆଉ ସବୁ ଭଲ ଭଲ ପ୍ରୋଜେକ୍ଟ ହେଇଥିଲା। ପ୍ରୋଜେକ୍ଟ ଗୁଡ଼ାକ ଦେଇଦେବି ଭିଡ଼ିଓ, ଆଉ ନ୍ୟୁଜ୍ରେ ବି ଆସିଛି। ଷ୍ଟାର୍ଟ।
ଏଇଟା ହେଉଛି ଆମର ମଲ୍ଟି ଅପରେଟିଂ ରୋବୋଟ୍। ଆମେ ଅଟୋମେଟିକାଲି, ମାନୁଆଲି ଆଉ ଭଏସ୍ କଣ୍ଟ୍ରୋଲ ଦ୍ୱାରା ବି ଚାଲିପାରିବ।
ତିନିଟା ୱେଜ୍ ଦ୍ୱାରା ଚାଲିପାରିବ। ତିନିଟା ୱେଜ୍।
ଆମେ ଯେତେବେଳେ ଏଇଟା ଗୋଟେ ରିମୋଟ୍ ଏରିଆରେ, ନର୍ମାଲ ହ୍ୟୁମାନ୍ ଯାଇପାରିବେନି ରିମୋଟ୍ ଏରିଆ, ତ ରିମୋଟ୍ ଏରିଆକୁ ଯେତେବେଳେ ଆମେ ଏଇଟାକୁ ପଠେଇବା, ତ ଇଏ ଅଲ୍ଟ୍ରାସୋନିକ୍ ସେନ୍ସର ଯାହା ବି ସେଠି ମେଟାଲ ଅଛି,
ସେ ମାଇନ୍ ଗୁଡ଼ାକୁ ସେନ୍ସ କରିବ, ମାଇନ୍ କେତିକି ମିଟରରେ କେତିକି ଡିଟେକ୍ଟ କରିକି ଆମକୁ କହିବ।
ଡିଟେକ୍ଟ କରିପାରିବ ଯେ ସେଠି କ'ଣ ତାହେଲେ ଏହାର ଆଡ଼ଭାଣ୍ଟେଜେସ୍ ହେଉଛି ଏଇଆ ଯେ ଆମେ ଏଇଟାକୁ ଏଗ୍ରିକଲଚରାଲ ଫିଲ୍ଡରେ କି ଆମେ ଡିଫେନ୍ସ ଲାଇନ୍ରେ ଏଟାକୁ ୟୁଜ୍ କରିପାରିବା।
ଛୋଟ ମୋଟ ଏରିଆ ଯୋଉଗୁଡ଼ା ଯୋଉ ପଶିପାରନ୍ତି।
ଆଉ ଆମେ ଏଥିରେ ଲିଥିୟମ୍ ବ୍ୟାଟେରୀ ୟୁଜ୍ କରୁଛୁ, 10,000।
10,000।
ଆମେ ଭଏସ୍ କଣ୍ଟ୍ରୋଲ ଟିକେ ଦେଖିବୁ। Go forward. Go forward. Stop. Stop.
Manually ଚଲା, ମାନୁଆଲି।
ଏଇଟା ଆମର ଆଣ୍ଟି ସ୍ଲିପ୍ ଆଲାର୍ମ ସିଷ୍ଟମ୍। ଆମର ବେସିକାଲି ଫୋର୍ ହ୍ୱିଲର୍ କି ତାଠୁ ଅଧିକ ଭେହିକିଲ୍ ୟୁଜ୍ ହେଉଛି। ଡ୍ରାଇଭର ମାନେ ଯେତେବେଳେ ଆମର ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ ପାଇଁ ଏଇଟା ୟୁଜ୍ ହେଉଛି। ଡ୍ରାଇଭର ମାନେ ଗାଡ଼ି ଚଲେଇବା ବେଳେ ଯେତେବେଳେ ହଠାତ୍ ଆଖି ତାଙ୍କର ଲାଗିଯାଉଛି, ଯେତେବେଳେ ହଠାତ୍ ଆକ୍ସିଡେଣ୍ଟ ହେଉଛି, ସେଇ ଆକ୍ସିଡେଣ୍ଟଟାକୁ ପ୍ରିଭେନ୍ସନ୍ କରିବା ପାଇଁ ଆମେ ଏଇଟା ୟୁଜ୍ କରୁଛୁ। ଗୋଟେ I blink sensor use ହେଉଛି, ଯେଉଁଟା ଆମେ ଆମ ଗ୍ଲାସ୍ ଲଗାଇବା, ଗ୍ଲାସ୍ଟା ୱେୟାର କରିବାକୁ ପଡ଼ିବ ଡ୍ରାଇଭର। ଡ୍ରାଇଭର ୱେୟାର କରିକି ଏଇଟା ଗାଡ଼ି ଚଲେଇବ। ଗାଡ଼ି ଚଲେଇଲା ବେଳେ ହଠାତ୍ ଯେତେବେଳେ ଇଞ୍ଜିନ୍ ଅନ୍ ରହିଲା, ଡ୍ରାଇଭର ଗାଡ଼ି ଚଲାଉଛି, ଯେତେବେଳେ ଆଖିଟା ହଠାତ୍ ଲାଗିଗଲା, 5 ସେକେଣ୍ଡ ଭିତରେ ପିନ୍ଧିକି ଗାଡ଼ି ଚଲେଇବ। 5 ସେକେଣ୍ଡ ଆଖି ବନ୍ଦ କଲା ଭିତରେ ଆମର ଇଞ୍ଜିନ୍ଟା ଅଫ୍ ହେଇଯିବ। ଆଉ ତାକୁ ଗୋଟେ ଆନାଉନ୍ସମେଣ୍ଟ ଯିବ ଯେ ସେ ଶୋଇପଡ଼ିଛି। ସେ ହଠାତ୍ ଉଠିକି ତାକୁ
ଏମିତି ସବୁ କଥା। ଆଉ ବିରିୟାନୀରୁ ମନେ ପଡ଼ିଲା, ଖାଇବା ଦିଆହେଇଥିଲା ଯେ ପିଲାଙ୍କୁ ପଚରା ହେଲା, ପିଲା, ବିରିୟାନୀଟା କେମିତି ହେଇଥିଲା? ପିଲା କହିଲେ, ସାର୍, ୟାଠୁ ଭଲ ହଷ୍ଟେଲ ଖାଇବା। କିଏ କହିଲା ବେକାର। ଆକ୍ଚୁଆଲି କରିପାରିଲେନି। ବିରିୟାନୀ କଣ୍ଟ୍ରାକ୍ଟଟା ଅଲଗା କାହାକୁ ଦେବାର ଥିଲା। ଯାହା ବି ହଉ, ପିଲା ଖାଇ ପିଇ ତ ଆଇଲେ। ଏମିତି ସବୁ କଥା। ଆଉ ଆଜି ଖଟି ଟିକେ ସନ୍ଧ୍ୟାବେଳେ ଟିକେ ପଡ଼ିଗଲା, ଖଟି ଫଟି ମାରିଦେଇକି ଆଇଲୁ। ମୁଡ୍ ପୁରା ଫ୍ରେଶ୍।
ଚାଲିଲୁ ଏବିକା ଘରକୁ। ଆଉ ଏଇ ତ ଜୀବନ ଆଉ କଣ। ଖାଅ ପିଅ, କାମ କର, ପୁଣି ଶୁଅ, ପୁଣି ଖାଅ ପିଅ। ଆଗରୁ ଥିଲା ଖାଅ ପିଅ ଶୁଅ, ଏବେ ଟିକେ ଖାଅ ପିଅ, କାମ କର, ପୁଣି ଶୋଇପଡ଼, ପୁଣି ସକାଳୁ ଉଠିକି ଦୌଡ଼। ସଂସ୍ଥା ଏମିତି ଚାଲିଛି ଆଉ ଚାଲୁ। ଟିକେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିଦିଅ, ଲାଇକ୍ ଫାଇକ୍ କରିଦିଅ, ସଂସ୍ଥା ଚଲେଇବା ଏମିତି ଧୀରେ ଧୀରେ। ଆଉ ବାକି ଯାହାର ଦୁଇଟା ଭିଡ଼ିଓ ଆସିଛି କମ୍ପ୍ଲିଟ୍, ରୋବୋଟ୍ ଭିଡ଼ିଓଟା ଖାଲି ଭିଡ଼ିଓ ଆସିଛି, ତାର ପୁରା କମ୍ପ୍ଲିଟ୍ ଭିଡ଼ିଓ ଆସିଯିବ।
तो I hope guys, आपको मेरा ये वीडियो बहुत अच्छा लगा होगा, तो लाइक कर देना।